ହରେ କୃଷ୍ଣ। ବୁଦ୍ଧିମାନ ବ୍ୟକ୍ତି କିଏ? ଦେଖନ୍ତୁ, ଥରେ ଗୋଟେ ସହରର ଗୋଟେ ତାର ବ୍ୟକ୍ତି ଗୋଟେ ଗାଁକୁ ଆସୁଥିଲା, ଆଉ ଗୋଟେ ବହୁତ ବଡ଼ ନଦୀ ଥିଲା, ସେଇଟା ତାକୁ ପାର କରିବାର ଥିଲା। ତ ନଦୀରେ ପାର କରିବା ପାଇଁ ଗୋଟେ ନୌକାବାଲାର ନୌକାରେ ବସିକି ପାର କରୁଥିଲା। ଆଉ ପାର କରିଲା ବେଳେ ସେ ନୌକାବାଲାକୁ ପଚାରିଲା କି ଆରେ, ତୁମେ ସବୁଦିନ ଏ ନୌକା ଚାଲୁଛ, ବୋର୍ ତୁମକୁ ଲାଗୁନି? ତୁମେ ଜାଣିଛ ଦୁନିଆରେ ସାଇଣ୍ଟିଷ୍ଟ ମାନେ ଚନ୍ଦ୍ରମାକୁ ଚାଲିଗଲେ? ସେ କହିଲା, ମୁଁ ତ ଜାଣିନି ଏସବୁ ଜିନିଷ। ବୋଲେ ତୁମକୁ କ'ଣ ବାହାରେ ଚାଲୁଛି, ତୁମେ କିଛି ଜାଣିନ? ଆରେ, ତୁମ ଜୀବନର 25% ବର୍ବାଦ ହେଇଗଲା ତୁମ ଜୀବନ। ତ ସେ ଭାବିଲା, ଠିକ୍ ଅଛି, ଆଉ କ'ଣ କରିବା, ମୁଁ ମୋର ତ କାମ କରୁଛି ସବୁଦିନ ନୌକା ଚଲେଇବାଟା। ତାପରେ ଟିକେ ସମୟ ପରେ ସେ ତା'ର ଫୋନ୍ କାଢ଼ିଲେ, ମୋବାଇଲ କାଢ଼ିଲେ, ମୋବାଇଲରେ କିଛି କଥା ହେବା ଷ୍ଟାର୍ଟ କଲେ। ତ ପ୍ରଥମ ଥର ପାଇଁ ଏ ବ୍ୟକ୍ତି ଦେଖିଲା, ମୋବାଇଲ କେବେ ଦେଖିନଥିଲା। ସେ କହିଲା, ଆରେ, ଏଇଟା କ'ଣ ଗୋଟେ କଳା ଡବାଟାରେ କଥା ହେଉଛ, କାହା ସହିତ କଥା ହେଉଛ, କ'ଣ ଏଇଟା? ସେ କହିଲା, ତୁମେ ତ ଜଣା ନାହିଁ ଏଇଟା କ'ଣ? ଏଇଟା ମୋବାଇଲ, ମୋବାଇଲ କାହା ସହିତ ବି କଥା ହେଇପାରିବ। ସେ କହିଲା, କାହା ସହିତ ବି କଥା ହେଇପାରିବ? ମୋର ତ ବାପା ମରିଯାଇଛନ୍ତି, ତାଙ୍କ ସହିତ କଥା ହେଇପାରିବି? ସେ କହିଲା, ଆରେ ବୋକା, ତୁମେ ଜାଣିନ ମୋବାଇଲ କାହା ସହିତ କଥା ହେଇପାରିବ? ଜିଅଁ ଲୋକ ସହିତ କଥା ହେଇପାରିବ। ସେ ଚୁପଚାପ ହେଇଗଲା, ଠିକ୍ ଅଛି, ଠିକ୍ ଅଛି। ଆଉ ଥରେ ନୌକା ଚଲେଇଲା। ଆଉ ଟିକେ ସମୟ ପରେ ତାକୁ ମନେ ପଡ଼ିଲା କମ୍ପାନୀରେ ଗୋଟେ ମେଲ୍ ତାକୁ ପଠାଇବାର ଥିଲା। ତ ଲ୍ୟାପଟପ୍ଟି କାଢ଼ିଲେ ଆଉ ଲ୍ୟାପଟପ୍ରେ ମେଲ୍ ଟାଇପ୍ କରିବା ଷ୍ଟାର୍ଟ କରିଲେ। ପ୍ରଥମ ଥର ପାଇଁ ଦେଖିଲା, କଳା ବକ୍ସଟା ଗୋଟେ କାଢ଼ିଲେ, କ'ଣ ଏଇଟା ହାରମୋନିୟମ୍ ନା କ'ଣ? ସେ ଗୀତ ଗାଇବେ। ସେ କହିଲେ, ଏଇଟା କ'ଣ ହାରମୋନିୟମ୍? ସେ ହସିବାକୁ ଲାଗିଲେ। ବୋଲେ ତୋତେ କ'ଣ ତୋତେ ଲ୍ୟାପଟପ୍ କ'ଣ ଜଣା ନାହିଁ, ହାରମୋନିୟମ୍ କହୁଛୁ? ଆରେ, ମୁଁ କାହାକୁ ବି ଇଣ୍ଟରନେଟ୍ରେ ମେଲ୍ ଲେଖିପାରିବି, ତାକୁ ଚିଠି ଲେଖିପାରିବି। ସେ ଖୁସି ହେଇଗଲା, ଚିଠି ଲେଖିପାରିବ? ଆରେ, ମୋର ଯେଉଁ ସ୍ତ୍ରୀ ନା, ସେ ତା ଗାଁକୁ ଯାଇଛନ୍ତି, ମୁଁ କେତେ ବର୍ଷ, ଗୋଟେ ମାସ ହେଇଗଲାଣି କଥା ହେଇପାରିନି, ତାଙ୍କୁ ଗୋଟେ ଚିଠି ଲେଖିଦିଅ ନା। ଇମେଲ୍ ID କ'ଣ? ବୋଲେ ଇମେଲ୍ ID ଏଇଟା କ'ଣଟା? ବୋଲେ ଇମେଲ୍ ତ ଇମେଲ୍ କ'ଣ ତୁ ଜାଣିନୁ? ଆରେ, ସେ ରାଗିଗଲା, କହିଲେ ତୋ ଜୀବନର ନା 75% ବର୍ବାଦ ହେଇଗଲା ତୋ ଜୀବନ। ସେ କହିଲା, ଠିକ୍ ଅଛି, ଆଉ କ'ଣ କରିବି ଜାଣିନି। ଚୁପଚାପ ସେ ନୌକା ଚଲେଇବା ଷ୍ଟାର୍ଟ କଲେ। ଆଉ ଟିକେ ସମୟ ପରେ ନଦୀଟା ବହୁତ ବଡ଼ ନଦୀଟା, ଭାବନ୍ତୁ ଯେମିତିକି ଋଷିକୁଲିଆ ନଦୀ, ବହୁତ ବଡ଼ ନଦୀଟା, ଆଉ ନଦୀ ମହାନଦୀ ଭଳିଆ, ଆଉ ନଦୀର ମଝି ମଝି ନୌକା ଅଛି। ଆଉ ଉପରେ ଘଡ଼ଘଡ଼ି ହେବା ଷ୍ଟାର୍ଟ ହେଇଗଲା, ବିଜୁଳି ମାରିବା ଷ୍ଟାର୍ଟ ହେଇଗଲା। ତ ଏ ସହରବାଲା ପୁରା ଡରିଗଲା, କହିଲା, ଆରେ କ'ଣ ହେବାକୁ ଅଛି ବର୍ତ୍ତମାନ? ସେ କହିଲା, ଆରେ ବାବୁ, ବହୁତ ବଡ଼ ବର୍ଷା ଆସିବ ବର୍ତ୍ତମାନ, ମେଘ ଘଡ଼ଘଡ଼ି ହେଉଛି, ଆଉ ମୋ ନୌକାଟା ବହୁତ ଛୋଟ, ତ ନୌକାଟା ବୁଡ଼ିଯିବ, ସେଥିଲାଗି ମୁଁ ଆମକୁ ପହଁରିକି ପାର କରିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଚାଲ ପହଁରିକି ପାର କରିଦେବା। ତ ମୁଁ ସେ କହିଲା, ପହଁରା ତ ଆସୁଥିବ? ସେ କହିଲା, ପହଁରା କ'ଣ? ବୋଲେ ଆରେ ସୁଇମିଂ, ସୁଇମିଂ। ବୋଲେ ଆରେ ସୁଇମିଂ, ଆରେ ସୁଇମିଂ ତ ମୋତେ କେବେ ଆସୁନି, I don't know swimming. ବୋଲେ ତୁମକୁ ସୁଇମିଂ ଆସୁନି? ଆରେ ସୁଇମିଂ ଆସୁନି ତ ତୋ ଜୀବନର 100% ବର୍ବାଦ ହେଇଗଲା ବୋଲି କହି ସେ ବୋଟମ୍ୟାନ୍ଟି ଜମ୍ପ କରି ପାର ହେଇଗଲା। ଆଉ ବର୍ଷାରେ ନୌକାଟି ବୁଡ଼ି ଏ ଯେଉଁ କରୋଡ଼ପତି ଆସିଥିଲେ ଟାଉନରୁ, ଇଏ ତାଙ୍କର ମୃତ୍ୟୁ ହେଇଗଲା। ଦେଖନ୍ତୁ କିଏ ବୁଦ୍ଧିମାନ। ଇଏ ଭାବୁଥିଲେ କରୋଡ଼ପତି ଲୋକ, ଇଏ ଭାବୁଥିଲେ କି ମୁଁ ବୁଦ୍ଧିମାନ, ସବୁକିଛି ଜାଣିଛି, ଇଣ୍ଟରନେଟ୍ ଜାଣିଛି, ମୋବାଇଲ ଜାଣିଛି, ଲ୍ୟାପଟପ୍ ଜାଣିଛି, କିନ୍ତୁ ଜୀବନର ଯେଉଁ ବେସିକ୍ ମୂଳ ଜିନିଷ ଆମେ ଜାଣିବାନି। ତ ଏ ନାବିକଟି ତାହା ଜାଣିଥିଲା, ଆଉ ସେ ଆକ୍ଚୁଆଲି ବୁଦ୍ଧିମାନ ବ୍ୟକ୍ତି। ଏହା ହିଁ କୃଷ୍ଣ ଗୀତାରେ କହୁଛନ୍ତି, ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 18 ନମ୍ବର ଶ୍ଲୋକରେ କହୁଛନ୍ତି, କର୍ମଣି ଅକର୍ମ ୟଃ ପଶ୍ୟେତ୍ ଅକର୍ମଣି ଚ କର୍ମ ୟଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ଯୁକ୍ତ କୃଷ୍ଣ କର୍ମକୃତ। ଯିଏ କର୍ମ କରି କରି ଅକର୍ମ ଦେଖୁଛି, କାମ କରୁଛି, କିନ୍ତୁ କାମର ଫଳଟିକୁ ଭଗବାନ କୃଷ୍ଣକୁ ସେ ଅର୍ପଣ କରୁଛି, ଏମିତି ଯେ ଜାଣିପାରୁଛି, ସ ବୁଦ୍ଧିମାନ ମନୁଷ୍ୟ, ସେ ମନୁଷ୍ୟଟି ଆକ୍ଚୁଆଲି ବୁଦ୍ଧିମାନ ମନୁଷ୍ୟ। ସେଥିଲାଗି ମୁଁ କହୁଛି କାମ ନ କର ତାହା କହୁନି, କାମ କର, ବହୁତ ପରିଶ୍ରମ କର, କିନ୍ତୁ ସେ କାମର ଶ୍ରେୟଟାକୁ ଭଗବାନଙ୍କୁ, ଜଗନ୍ନାଥକୁ ଅର୍ପଣ କର। ଭଗବାନ ମୋର ଜୀବନର ମୂଳ, ତାଙ୍କ ସେବାରେ ତାକୁ ଲଗାଅ, ତାହେଲେ ସେଇଟା ଭଗବାନଙ୍କର ଭକ୍ତି ହେଇଯିବ ଆଉ ଭଗବାନଙ୍କୁ ଆପଣ ପ୍ରାପ୍ତ କରିପାରିବେ। ହରେ କୃଷ୍ଣ।